ବିଜେପି, ଏ ବିଷୟରେ କ'ଣ କହିବେ?
ମୋ ତେଲ ଉପରେ ମୁଁ ଆଣିଥିଲି ମୁଲତବୀ ପ୍ରସ୍ତାବ, ବିଧାନସଭାରେ ଆଣିଥିଲି, ସରକାର ମାନିଥିଲେ। ବିଜେଡ଼ି-ବିଜେପି ଉଭୟ ଦାୟୀ। ମୁଁ ଆଜି କହିଛି, ଉଭୟ ଦାୟୀ, ଦୁଇ ଜଣ ଯାକ ଟ୍ୟାକ୍ସ ଲୋକଙ୍କୁ ଶୋଷଣ କରୁଛନ୍ତି, ଉଭୟ ଦାୟୀ। ଯେ ଖାଲି କଂଗ୍ରେସ ସମୟରେ କେତେ ଥିଲା ରଟା ଯେଉଁ କ୍ରୁଡ୍ ଅଏଲ୍ ଏବଂ ବର୍ତ୍ତମାନ କେତେ ଅଛି, କେଉଁ ରେଟ୍ରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଟ୍ୟାକ୍ସ ନେଉଛନ୍ତି, ତାକୁ ଯେ ଅନୁଧ୍ୟାନ କରାଯିବ। ବିଜୁ ଜନତା ଦଳର ନୈତିକତା ନେଇ ଆନ୍ଦୋଳନ କରିବା ପାଇଁ, ବିଜେପି ଦଳର ନୈତିକତା ନେଇ ଆନ୍ଦୋଳନ କରିବା ପାଇଁ।
ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ହତ୍ୟାକାଣ୍ଡଟା ଯେଉଁ ହେଇଛି, କଳାହାଣ୍ଡି ହତ୍ୟାକାଣ୍ଡ?
କଳାହାଣ୍ଡି ହତ୍ୟାକାଣ୍ଡକୁ ଘୋଡ଼ାଇବା ପାଇଁ ବିଜୁ ଜନତା ଦଳ କରୁଛି। କେନ୍ଦ୍ରର ଯେଉଁ ଅଛି ତାଙ୍କର ହୋମ୍ ମିନିଷ୍ଟରଙ୍କର ରିଜାଇନ୍କୁ ବନ୍ଦ କରିବା ପାଇଁ ବିଜେପି କରୁଛି। ଏଇଟା ତ ଖୋଲାଖୋଲି।